12ଟି ଦେଶର ଲୋକଙ୍କୁ ୟୁଏସ୍ରେ ନୋ ଏଣ୍ଟ୍ରି, ପୁଣି ବିଦେଶ ନାଗରିକଙ୍କ ପାଇଁ ଆମେରିକାରେ କଟକଣା। 12ଟି ଦେଶର ନାଗରିକଙ୍କୁ ଆମେରିକା ପ୍ରବେଶ ମନା କରାଯାଇଛି। ପୁଣି ଥରେ କହି ରଖୁଛୁ, ଏଭଳି ଏକ ଖବର ଆସୁଛି ଯେଉଁଠି 12ଟି ଦେଶର ଲୋକଙ୍କୁ ଆମେରିକାକୁ ପ୍ରବେଶ ମନା କରାଯାଇଛି। ଏନେଇ ନୂଆ ଘୋଷଣାପତ୍ର ଜାରି କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କିଛି ପଦକ୍ଷେପ ନେଇଥିବା ସୂଚନା ରହିଛି। ଆଫଗାନିସ୍ତାନ, ମିଆଁମାର, ଇରାନ, ଲିବିଆ ଉପରେ ମଧ୍ୟ ରୋକ ଲଗାଯାଇଛି। ଏହାବାଦ ସୋମାଲିଆ, ସୁଦାନ, ୟେମେନ୍ ଏବଂ ହୈତି ଉପରେ ମଧ୍ୟ ରୋକ ଲଗାଇଛି ଆମେରିକା। 12ଟି ଦେଶର ଲୋକଙ୍କୁ ୟୁଏସ୍ରେ ନୋ ଏଣ୍ଟ୍ରି, ଅର୍ଥାତ୍ ଏ 12ଟି ଦେଶର ଲୋକ ଆମେରିକା ଯାଇପାରିବେ ନାହିଁ। ଆମେରିକା ପାଇଁ ସେମାନଙ୍କ ପାଖରେ, ସେମାନଙ୍କ ପାଇଁ ଆମେରିକାରେ କୌଣସି ସ୍ଥାନ ନାହିଁ ବା ଜାଗା ନାହିଁ। 12ଟି ଦେଶର ନାଗରିକଙ୍କ ଉପରେ ଏଭଳି ନିଷେଧାଦେଶ ଜାରି କରିଛି ଆମେରିକା ଏବଂ ଏ ସମ୍ପର୍କରେ ଘୋଷଣାପତ୍ର ଜାରି କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ଏବଂ ଟ୍ରମ୍ପ ଯେତେବେଳେ ପୁଣି ଥରେ କ୍ଷମତାକୁ ଫେରିଲେ, ତାପରେ ପରେ ହିଁ ଆମେ ଦେଖିଲେ ଯେଉଁମାନେ ବାହାର ଦେଶର ଲୋକେ ବେଆଇନ ଭାବରେ ଆମେରିକାରେ ରହୁଥିଲେ, ସେଭଳି ଅନେକ ଲୋକଙ୍କୁ ନିଜ ଦେଶକୁ ପଠାଇଲେ ଏବଂ ଅନେକ ଲୋକଙ୍କୁ ବିଭିନ୍ନ ଜାଗାକୁ ପଠାଇ ଦିଆଗଲା। ଏବଂ ତାପରେ ଦେଶର ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଅନେକ କିଛି ପଦକ୍ଷେପ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ ଅନ୍ତର୍ଗତ ଆଉ ଏକ ବଡ଼ ପଦକ୍ଷେପ ନେଇଛି ଆମେରିକା, ଯେଉଁ ନିଷ୍ପତ୍ତି ଆଧାରରେ କୁହାଯାଇଛି କି 12ଟି ଦେଶର ନାଗରିକ ଆମେରିକାକୁ ପ୍ରବେଶ କରିପାରିବେ ନାହିଁ, ଅର୍ଥାତ୍ ଏହି 12ଟି ଦେଶର ନାଗରିକଙ୍କୁ ଆମେରିକାରେ ନୋ ଏଣ୍ଟ୍ରି। ଆଫଗାନିସ୍ତାନ, ମିଆଁମାର, ଇରାନ, ଲିବିଆ ଉପରେ ରୋକ ଲଗାଇଛି ଆମେରିକା। ଏହାବାଦ ସୋମାଲିଆ, ସୁଦାନ, ୟେମେନ୍ ଉପରେ ମଧ୍ୟ ରୋକ ଲଗାଯାଇଛି ବା ପ୍ରତିବନ୍ଧକ ଲଗାଯାଇଛି। ଏ ଦେଶର ନାଗରିକ ଆମେରିକାକୁ ଯାଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ଏହି ପଦକ୍ଷେପକୁ କିଭଳି ଦେଖାଯାଇପାରେ ଏବଂ ଏହାର ପ୍ରଭାବ କ'ଣ ମନେ କରୁଛନ୍ତି ଆପଣ?
ସେମିତି କିଛି ହବନି, but it is a clear demonstration of phobic ideas of Donald Trump. Donald ଟ୍ରମ୍ପଙ୍କର ଯୋଉ ହ୍ୱାଇଟ୍ ସୁପ୍ରିମେସି କନସେପ୍ଟ, ପ୍ରାଉଡ ବଏଜ ତାଙ୍କର ଯେମିତି ଆଉ ସେ ଯୋଉ କହି ଚାଲିଛନ୍ତି ଯେ non Americans are not welcome into America, ସେ ତାର ଗୋଟେ ଏକ୍ସାମ୍ପଲ। ଆଉ ଯୋଉ କଣ୍ଟ୍ରି ଗୁଡାକୁ ସେ ଚୁଜ୍ କରିଛନ୍ତି, you have to see that there is a very strong racial profiling there. Muslim countries mainly have been targeted. ତା ଛଡା countries like Laos, ଯୋଉଗୁଡା କି underdeveloped country, least developed countries, ସେଇ କଣ୍ଟ୍ରି ଗୁଡାକୁ ଟାର୍ଗେଟ କରିଛନ୍ତି। ସୋ ତାଙ୍କର ଗୋଟେ ମନୋଭାବ ଏଇଭଳି ଯେ ଆଜି ଯୋଉମାନେ ପୁଅର କଣ୍ଟ୍ରିରୁ ଆସୁଛନ୍ତି, ସେମାନେ they are exploiting United States economy. That is what is the reflection, whereas this is totally contrary to the fact. America ଆଜି ଯଦି ନମ୍ବର ୱାନ୍ କଣ୍ଟ୍ରି ହେଇଥାଏ, ଇଟ୍ is because ଏଇ ଅଣ୍ଡର ଡେଭଲପଡ କଣ୍ଟ୍ରିଜ ବା ଲିଷ୍ଟ ଡେଭଲପଡ କଣ୍ଟ୍ରିଜ ରୁ ଲୋକ ଯାଇ have contributed to the US economy. But you cannot expect any logical analysis from Donald Trump.
ଏଇ ଦେଶର ନାଗରିକ ଯଦି ଆମେରିକାରେ ରହି ଆସୁଥିବେ, ସେମାନେ କରିବେ କ'ଣ?
ନା, ଏଇଟା this is not to affect them. ସେଥିପାଇଁ ତ ତାଙ୍କର ସେ ଯୋଉ କରିଛନ୍ତି, ଆଲିଏନ ଲଜ୍ ରହିଛି, ଯୋଉ ଡିପୋର୍ଟେସନ କରୁଛନ୍ତି, there are various kinds of restriction. ବର୍ତ୍ତମାନ ଏଇଟା ଯୋଉଟା ସେ କରିଛନ୍ତି ଟ୍ରାଭେଲ ବ୍ୟାନ୍, that ଆପଣ ବର୍ତ୍ତମାନ ଯଦି ଲାଓସର ଲୋକ ହୁଅନ୍ତି ବା ଆଫଗାନିସ୍ତାନର ଲୋକ ହୁଅନ୍ତି, you can't book a flight to United States of America. This is totally against the concept of world order, ଯୋଉଟା କି ଡୋନାଲ୍ଡ ଟ୍ରମ୍ପକୁ ଏକଦମ ପସନ୍ଦ ନୁହେଁ। It is, as I said, it is a xenophobic, racially motivated, racially charged policy, highly negative for United States stature. କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ବା କିଏ ବୁଝେଇବ? The people of America have chosen such a president, so they have to live with
sir, ଏଇ ପ୍ରସଙ୍ଗକୁ ନେଇ ଆମେରିକାରେ ରହୁଥିବା ଅନେକ ବିଦେଶୀ ହୁଅନ୍ତୁ ବା ଆମେରିକା ବାସିନ୍ଦାଙ୍କର ମନୋଭାବ କ'ଣ ହୋଇପାରେ? କାରଣ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିର୍ବାଚନ ଲଢ଼ିବା ବେଳେ ଆମେରିକା ଫାଷ୍ଟ ଏ ନାରା ଦେଉଥିଲେ ଏବଂ ଏ ନାରାକୁ ମଧ୍ୟ ଅନେକ ସମର୍ଥନ ମିଳୁଥିଲା।
ଶୁଣନ୍ତୁ, ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ଗୋଟେ ରାଇଟ୍ ୱିଙ୍ଗ ୱେଭ୍ ଚାଲିଛି ସବୁ ଜାଗାରେ। ଦେଖନ୍ତୁ ଆପଣ, ଫ୍ରାନ୍ସରେ ବି ସେୟା, ଜର୍ମାନୀରେ ବି ସେୟା, ସାଉଥ କୋରିଆରେ ସେୟା ହେଲା ପରଦିନ ଇଲେକ୍ସନରେ, ଇଣ୍ଡିଆରେ you know what it is. So ଏଇ ଯୋଉଠି ରାଇଟ୍ ୱିଙ୍ଗ ଆସନ୍ତି ପାୱାରକୁ, ସେମାନେ ଭେରି ନ୍ୟାସନାଲିଷ୍ଟିକ ବିହେଭିୟର କରନ୍ତି। Nationalistic behaviour is always dangerous. Nationalistic behaviour ସବୁବେଳେ ଗୋଟେ ଏକ୍ସକ୍ଲୁଜନାରୀ ବିହେଭିୟର ହୁଏ, ଯୋଉଟା କି mine and thine, you and me difference ଉପରେ ଆଧାରିତ।
ତେଣୁ ସେଇଟାକୁ ଆମେ ବର୍ତ୍ତମାନ ଦେଖୁଛେ that it has also affected United States of America, particularly under Donald Trump. ମୁଁ ଆପଣଙ୍କୁ କହିପାରିବି ଦାୟିତ୍ୱର ସହିତ ଯେ a major section of the intellectuals of United States, ସେମାନେ ଏଇ ପଲିସିକି ଆପ୍ରୁଭ କରନ୍ତି ନାହିଁ। କିନ୍ତୁ rule is by the masses. ତେଣୁ intellectuals and people of reason do not have any place anymore.
ବିଲକୁଲ, ଏବଂ ତା ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି, ବାସ୍ତବରେ ଏହାର ପ୍ରଭାବ କ'ଣ ପଡୁଛି ବିଶ୍ୱ ସମୁଦାୟ ଉପରେ ଏବଂ ଏହି ନିଷ୍ପତ୍ତି କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହୁଛି ବା କାର୍ଯ୍ୟକାରୀ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ରମ୍ଭା ଉଚ୍ଚ ବିଦ୍ୟାଳୟଠାରେ ସ୍ଥାପିତ 41ଟି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଛତ୍ରପୁର ଗସ୍ତରେ ଆସି ଛତ୍ରପୁର ଖେଳ ପଡ଼ିଆଠାରେ 5ଟି ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଟାଟା ଏସିଜାଇଡ୍ ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ତାରାଦେବୀ ମାଙ୍କ ଯାତ୍ରାରେ ଯୋଗଦାନ କରିବା ସହିତ ମାଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଗଞ୍ଜାମ ଜିଲ୍ଲା ଗସ୍ତ ଏବଂ ପ୍ରଥମେ ରମ୍ଭା ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ 41ଟି ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ସେଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନର ଚିତ୍ର ଆମେ ଦେଖୁଛେ। ଏହାପରେ ଛତ୍ରପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତ୍ରପୁର ଖେଳ ପଡ଼ିଆରେ 5ଟି ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାବାଦ ଟାଟା ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଅନୁଷ୍ଠିତ ହେଉଥିବା ତାରାଦେବୀ ମାଙ୍କ ଯାତ୍ରାରେ ଯୋଗ ଦେବା ସହିତ ମାଙ୍କ ସାନ୍ନିଧ୍ୟ ପାଇବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହାଇଜେନକୋ, ଓକିଓ, Satwik Solar, World Green Solar and UPA United Phosphorus Limited ଏଭଳିଆ 5ଟା ଶିଳ୍ପର ଶିଳାନ୍ୟାସ କରିବେ ଏବଂ ସେଥିରେ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପୁଞ୍ଜିନିବେଶ, ପାଖାପାଖି 15,000 ନିଯୁକ୍ତି। ଇଏ କମ୍ ବଡ଼, ମାନେ ଏତେ ବଡ଼ କଥା। ରମ୍ଭାରେ ଓହ୍ଲେଇବେ। ରମ୍ଭାରେ ଏକ ନିଆରା କାର୍ଯ୍ୟକ୍ରମ, 41 ଜଣ ସ୍ମାରକୀ ମହାପୁରୁଷଙ୍କ ସ୍ମାରକୀର ଉନ୍ମୋଚନ କରିବେ। ତାପରେ ଏଠିକି ଆସିବେ, ଟାଟାର ଏସିଜେଡ୍ ଭିତରକୁ ଯିବେ, ପରିବେଶ ଦିବସ ଗଛ ବି ଲଗେଇବେ ଏବଂ ତାପରେ ମା ତାରାଦେବୀଙ୍କର ବ୍ରହ୍ମପୁରଠାରେ ତାରାଦେବୀଙ୍କର ଦର୍ଶନ ପାଇଁ ମଧ୍ୟ ଯିବେ।
ଉତ୍କର୍ଷ ନିମାପଡ଼ା ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେପି ନେତା ସମୀର ଦାସ। କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ାର କଳାପାଞ୍ଚଣ ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରେ ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନାକୁ ନେଇ କଟାକ୍ଷ କରିଛନ୍ତି ସମୀର। କହିଛନ୍ତି, ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ? ଯାହା ହୋଇଛି ସେ ନିଜେ ବିଧାୟକ ଥିବାବେଳେ 2022-23 ବର୍ଷର ଅନୁଦାନରେ ହୋଇଛି। ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନି ବୋଲି କହିଛନ୍ତି ସମୀର। ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ବିଜେପିରେ ମିଶିଥିଲେ ସମୀର ଦାସ। ନିମାପଡ଼ାରୁ ବିଜେପି ଟିକଟରେ ଲଢ଼ିଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ସେତେବେଳେ ପ୍ରଚାର ମଧ୍ୟ କରିଥିଲେ।
କିନ୍ତୁ ଏଇ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି, ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ୍ ବିଲ୍ ହଉନି, ବିନା ପିସିରେ ଏମପି ଲ୍ୟାଡ୍ ବିଲ୍ ହଉନାହିଁ। ସବୁ କଥାରେ ଦରକାର ହେଉଛି ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ।